ସେ ଘଟଣାଟି ତ ଯୋଉ ଦୁଷ୍କର୍ମଟି ହେଇଥିଲା, ସେଟା ସାରା ଓଡ଼ିଶା କଣ ଭାରତରେ ଗୋଟେ ବଡ ଚହଳ ସୃଷ୍ଟି କରିଥିଲା ସେ ସମୟରେ। ଏବଂ ସେତେବେଳେ କଟକ ଏସପି ମୁଁ ଥିଲି ଏବଂ ଆମେ 24 ଘଣ୍ଟା ଭିତରେ, ମୋର ମନେ ପଡୁଛି, 3 ଜଣ ଯୋଉ ଥିଲେ ଅଭିଯୁକ୍ତ, ତାଙ୍କ ଭିତରୁ 2 ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ। କାହାର ନାଁ ନଥିଲା ଏଫଆଇଆରରେ, ଅନନୋନ ଥିଲେ ସମସ୍ତେ। କିନ୍ତୁ ମୁଁ କହିବି କିଛିଟା ଭଲ ଇନଭେଷ୍ଟିଗେସନ ବା ଆମେ ତା ପୂର୍ବ ରାତିରେ ଯେହେତୁ କରିଥିଲୁ, ବ୍ଲକିଂ କରିଥିଲୁ ବାରଙ୍ଗରେ, ୟାକୁ ଆଧାର କରିକି ଆମେ 2 ଜଣ ଅଭିଯୁକ୍ତଙ୍କୁ ଧରି ପାରିଥିଲୁ। କିନ୍ତୁ ତୃତୀୟ ଅଭିଯୁକ୍ତ ବା ଯିଏ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ସିଏ ଧରା ପଡି ନଥିଲେ। ବହୁତ ଆଇନ ହାତ ଲମ୍ବା ବୋଲି ଯୋଉ କୁହାଯାଏ, ଏ ଦୀର୍ଘ 20, 21, 22 ବର୍ଷ ପରେ, 20, 21 ବର୍ଷ ପରେ ଅଭିଯୁକ୍ତ ଧରା ପଡିଛି। ନିଶ୍ଚିତ ଭାବରେ ଗୋଟେ ଭଲ କଥା। ମୁଁ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଦେବି କମିଶନରେଟ ପୁଲିସ ଭୁବନେଶ୍ୱର କଟକକୁ, ଯୋଉ ଟିମ୍ ଏଫର୍ଟସ ନେଇଥିଲେ ସେମାନଙ୍କୁ। କାରଣ ସେ ସମୟରେ ମୁଁ ଜାଣିଛି ବହୁତ ଏଫର୍ଟସ ହେଇଥିଲା, ଖାଲି ଜିଲ୍ଲା ପୁଲିସ ନୁହଁ, ଓଡ଼ିଶା ପୁଲିସ, କ୍ରାଇମ ବ୍ରାଞ୍ଚ, ସିବିଆଇ, ବାହାରେ ମଧ୍ୟ ଅନେକ ରେଡ୍ ହେଇଥିଲା। କିନ୍ତୁ ଆଜି କୌଣସି ସୂତ୍ରରୁ ଖବର ପାଇ ସେମାନେ ଧରି ପାରିଛନ୍ତି କମିଶନରେଟ ପୁଲିସ। ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦ ଦେବି, କଂଗ୍ରାଚୁଲେସନ ଦେବି। ଯୋଉ ଟିମ୍ ଧରିଛନ୍ତି ସେମାନଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ। ଲୋକମାନଙ୍କର ନିଶ୍ଚିତ ଭାବରେ ଯୋଉ ଆମର ସିଷ୍ଟମ ଅଛି ତା ଉପରେ ନିଶ୍ଚିତ ଭାବରେ ଆସ୍ଥା ବଜାୟ ରହିବ। ଏ ପ୍ରକାର ଏଇ ଯୋଉ ଆରେଷ୍ଟଟି ହେଲା, କମିଶନରେଟ ପୁଲିସ କଲେ, ମୁଁ ସେ ବିଷୟରେ ଆଶାବାଦୀ।